ବିଜେଡି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ମାନ୍ୟବର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ବିଜେଡି ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହାଙ୍କ ନିମନ୍ତେ ଭୋଟ ଭିକ୍ଷା କରିବା ପାଇଁ ପାଇକମାଳ ପଞ୍ଚାୟତରେ ବହୁ ସ୍ଥାନୀୟ ନେତୃବୃନ୍ଦ ତଥା ସମାଜସେବୀ ଓ କର୍ମୀଙ୍କୁ ନେଇ ଆୟୋଜିତ ବିଭିନ୍ନ କର୍ମୀ ସଭାରେ ସମ୍ବୋଧିତ କରିବା ତଥା ରାଜନୈତିକ ରଣନୀତି ସମ୍ପର୍କିତ ଆଲୋଚନା କରି କର୍ମୀମାନଙ୍କୁ ଧରି ଦିନରାତି ଘରକୁ ଘର ବୁଲି ସ୍ଥାନୀୟ ମାଟିର ଝିଅ ତଥା ବିଜେଡି ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ସୁଇଚ୍ ଟିପି ଏକ ଦୃଷ୍ଟାନ୍ତ କରି ଭୋଟ ବ୍ୟବଧାନ ତଥା ବିପୁଳ ଭୋଟରେ ଜୟଯୁକ୍ତ କରିବାକୁ ନିବେଦନ କରିବା ସହ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନରେ ମାଆମାନଙ୍କର ଭୂମିକା ଏବଂ ବିଜେଡ଼ିର ଜନହିତକାରୀ ସେବାଗୁଡ଼ିକ ସମ୍ପର୍କରେ ଆଲୋକପାତ କରି ଜନସାଧାରଣଙ୍କୁ ସେଗୁଡ଼ିକର ସଦୁପଯୋଗ କରିବାକୁ ପ୍ରବର୍ତ୍ତାଇଥିଲେ। ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।